ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପିଏମ କିଷାନ ଯୋଜନା ଆପଣମାନଙ୍କ ଲାଗି ବହୁତ ବଡ଼ ଖୁସି ଖବର ଅଛେ। କାଁ ଯେ ଦେଖନ୍, ଆପଣମାନେ କାଣା ଆଗରୁ ପାଉଥିଲେ ଆଜ୍ଞା? ଟୋଟାଲ ଦେଖମୁ ବୋଲେ 2000 ଟଙ୍କା ଲେଖା ଖାଲି ପଇସା ପାଉଥିଲେ। କିନ୍ତୁ ଇଥର ଆଜ୍ଞା ଆପଣମାନେ କେତେ ଟଙ୍କା ପାଇବେ ନା, ଇଥର ପଇସା ପାଇବେ ଆଜ୍ଞା 3000 ଟଙ୍କା ଲେଖା, ଯାହାକି 4 ମାସେ ଥରେ ଲେଖା ଆପଣମାନେ 3000 ଟଙ୍କା ଲେଖା କେନ୍ଦ୍ର ସରକାର ପଇସାଟା ପାଇପାରିବେ ଆଜ୍ଞା। ଇ କଥାଟା ଟିକେ ଶୁଣିଲେ ଆପଣଙ୍କ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବା। କାଁ କାଜେ ବି ଆଶ୍ଚର୍ଯ୍ୟ ନାଇଁ ଲାଗ୍ବା ଆଜ୍ଞା, ଯେହେତୁ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ କିଏ ବି ତ ଆପଣଙ୍କ ଏନ୍ତା ମିଛ୍ ଖବରଟା ପ୍ରୋଭାଇଡ଼ ନାଇଁ କରେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଯେନ୍ଟାକି ଆପଣଙ୍କ ଭିଡ଼ିଓ ବନାଉଛେ, ଯାହାକି ଆପଣଙ୍କର ସବୁବେଳେ ମୁଇଁ ଯେନ୍ ଭିଡ଼ିଓ ବନାସି, ସେ ଭିଡ଼ିଓକୁ ବହୁତ ଭାବି ଚିନ୍ତି କରି ମୁଇଁ ଭିଡ଼ିଓ ବନାସି। କାଁ ଯେ ଆପଣମାନେ ମୋର କକା, ବବା, ଦଦା, ବଡ଼ମା ଠାନୁ ସମସ୍ତେ ଦେଖୁଛନ୍, ଆପଣମାନେ ଭରସା କରିଛନ୍। ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଯେନ୍ ଅପଡ଼େଟ୍ ବି ଦେସି, ପୁରା ସଠିକ୍ ସୂଚନା ଦେସି ଆଜ୍ଞା। କାଁ ଯେ ଦେଖନ୍, ମୁଇଁ ସବୁବେଳେ ବି ଚେଷ୍ଟା କରସି ଯେତେ ବି ଆମର କକା ବବା ଯେତେ ଅଛନ୍, ସମସ୍ତେ ପୁରା ଭଲ୍ ସୂଚନା ପାଉନ୍ ଆର୍ ଭଲ୍ କଥା ଜାଣନ୍ ବୋଲିକରି। ତ ସେଥିର୍ଲାଗି ମୁଇଁ ଏଇ ଭିଡ଼ିଓଟା ନେଇକରି ଆସିଛେ। ପୁରା ଗ୍ୟାରେଣ୍ଟି ଆପଣମାନେ ପାଇବେ। କେତେ ଟଙ୍କା ଲେଖା ନା, ଆପଣମାନେ ଯେନ୍ ସରକାର ଦଉଛନ୍ ଆଜ୍ଞା, ଯେନ୍ 3000, 2000 ଟଙ୍କା ଲେଖା, ଯେନ୍ ବର୍ଷକେ 2000 ଟଙ୍କା ଲଉଛନ୍, ସେ ଜାଗାରେ ଆପଣ କେତେ ଟଙ୍କା ପାଇବେ ନା, ପ୍ରତ୍ୟେକ 4 ମାସରେ ଆପଣ ଏଥର 3000 ଟଙ୍କା ଲେଖା ପାଇବେ ଆଜ୍ଞା। ଯଦି ଆମେ ବର୍ଷକ ହିସାବ ଯଦି କାଲକୁଲେଟର କର୍ମୁ, ତେବେ ତାହେଲେ ଆଜ୍ଞା ବର୍ଷକ କେତେ ଟଙ୍କା ହଉଛେ ନା, ଆପଣ ଆଜ୍ଞା ବର୍ଷକ ହେଇଯାଉଛେ, ସାଫ ସାଫ କଥା ମୁଁ ବୋଲେ 9000 ଟଙ୍କା ଲେଖା ପଇସା ହେଇଯାଉଛେ ଆଜ୍ଞା। ତ ଏଇ କଥା କେତେ ଦୂର ସତ୍, କାଣା ଅଛେ, ସବୁ ଡିଟେଲ୍ ଆଜି ମୁଇଁ ଆପଣଙ୍କୁ ଜଣାବି। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ ବୋଲେ ନିହାତି ଆଜ୍ଞା ଶ୍ରଦ୍ଧା ହେଇକରି, ପୁରା ଉତ୍ସାହ ହେଇକରି ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ବୋଲେ ସବୁଦିନ ଏନ୍ତା ଭିଡ଼ିଓ ମାନେ ଆରାମସେ ହସିକରି ଦେଖିପାରୁଥିବେ ଆଜ୍ଞା। ଆପଣମାନେ କେତେବେଲେ ମୁଇଁ କେନ୍ ଭିଡ଼ିଓ ବନାସି, ମୁଇଁ ବି ସୋର୍ ନାଇଁ ପାଏ। ସେଥିର୍ଲାଗି ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ, ଅଲ୍ ନୋଟିଫିକେସନ୍ ମାରିଥିବେ ବୋଲେ ଆରାମସେ ଦଗଦଗି ଗଦଗଦି ଯିବା ନା ଆଜ୍ଞା। ଯେନ୍ତା ନଦୀର ପାନି ଗଦଗଦି ଆଇସି, ଠିକ୍ ହେନ୍ତା ପୁରା ଗଦଗଦି ଯିବା ପୁରା ଆମର ଭିଡ଼ିଓ ମାନେ ପୁରା ଯେତେବେଲେ ଛାଡ଼ିଦେମୁ, ଧକା ଧକ୍ ପଲେଇ ଯିବା ଆଜ୍ଞା। ଏବେ ମୁଁ ମୋର୍ ଟ୍ୱିଟର କେ ଆକାଉଣ୍ଟକେ ମୁଇଁ ପଲେଇ ଆସିଛେ, ଯେନ୍ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରାହେଇଛେ, ଯାହାକି ଆପଣମାନେ 3000 ଟଙ୍କା। ଆପଣମାନେ ଦେଖିଲେ ବି ପୁରା ହସି ଖୁସି କରି ପୁରା ଭିଡ଼ିଓକେ ଦେଖନ୍ ଆରୁ ଆରାମସେ ଶ୍ରଦ୍ଧା ହେଇପାରବେ ଆଜ୍ଞା, ଜାଣି ବି ପାରବେ ଆଜ୍ଞା। ମୁଇଁ ପଲେଇ ଆସୁଛେ ଯେନ୍ଟାକି ଆମର ଟ୍ୱିଟର ଆକାଉଣ୍ଟକେ। ଆସିଲା ପରେ ଦେଖନ୍, ଯେତେବେଲେ ମୁଇଁ ଆସି ପଲେଇ ଆସୁଛେ, ଯାହାକି ଆମର ଗଲା ଯେନ୍ ଆଜ୍ଞା ପୋଷ୍ଟ କରିଛନ୍ ଡକ୍ଟର କୁନୱାର ବିଜୟ ଶାହା, ଯେନ୍ଟାକି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଆଜ୍ଞା, ଯାହାକି ଆପଣମାନଙ୍କୁ ପୋଷ୍ଟ କରିଛନ୍ ଆଜ୍ଞା, ଯେନ୍ଟାକି ଟ୍ୱିଟର ମାଧ୍ୟମରେ। ଆର୍ ଟ୍ୱିଟର ଗୋଟେ ଏନ୍ତା ଜିନିଷ ଯେ ଯେନ୍ଟାକି ଆଜ୍ଞା ପୁରା ସଠିକ୍ ସୂଚନା ସବୁବେଳେ ପଠାଯାଇସି ଆର୍ ସଠିକ୍ ସୂଚନା ଲୋକମାନଙ୍କ ପାଖେ ପହଞ୍ଚେ। ଯେହେତୁ ନେତା ମନ୍ତ୍ରୀ ମାନେ କେବେ ବି ଏ ଜାଗାରେ ମିଛ୍ ପ୍ରଚାର କରିବା ବୋଲେ ବହୁତ ଅସୁବିଧା କଥା ହେ। ତ ସେଥିର୍ଲାଗି ସରକାର ମାନେ ଯେନ୍ଟାକି ଟ୍ୱିଟର ଆକାଉଣ୍ଟ ସମସ୍ତେ ୟୁଜ୍ କରସନ୍ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ସାମନେ ସ୍କ୍ରିନ୍ର ସାମ୍ନାରେ, किसान हितैषी मोदी सरकार की देश की किसानों को बड़ी सौगात। अंतरिम बजट के तहत होगी पीएम किसान सम्मान निधि के लिए 3000 के अतिरिक्त राशि का प्रबंधन। ମାନେ ସାଫ ସାଫ କଥା ହେମୁ ବୋଲେ ଆପଣମାନେ ଏଇଥର ଯାହାକି 3000 ଟଙ୍କା ଲେଖା ପିଏମ କିଷାନ ଯୋଜନାରେ ପଇସା ପାଇବେ ଆଜ୍ଞା। କେବକେ ପାଇବେ ନା, ଏଇଥର ଯେନ୍ଟାକି ଫେବୃଆରୀ 1 ତାରିଖରୁ ଯାହାକି ବଜେଟଟା ଆରମ୍ଭ ହେବା ଆଜ୍ଞା। ଆର୍ ଏଇ ବଜେଟ୍ର ସରିଲା ପରେ ଯେନ୍ଟାକି ଆପଣମାନେ ପିଏମ କିଷାନ ଯୋଜନାର ପଇସା ଇଟା ଆପଣମାନେ ପାଇପାରବେ। ମାନେ ସାଫ ସାଫ କଥା ବୋଲେ ବଜେଟ୍ ସରିଲା ପରେ ଆର୍ ବଜେଟ୍ ନେଇ ଥର ଯେନ୍ଟାକି ଆପଣମାନେ 3000 ଟଙ୍କା ପାଇବେ। ବହୁତ ଦିନ ଚାଷୀ ଭାଇମାନେ ବି ଆନ୍ଦୋଳନ କରୁଥିଲେ ଯେ ପଇସା ବଢ଼ୁ, ପଇସା ବଢ଼ୁ, ପଇସା ବଢ଼ା ହବ ବୋଲିକରି। ସତ କଥା ବି, 2000 ଟଙ୍କା ଗୋଟେ ଜଣେ ଚାଷୀକେ ଖେଳସି ଆଜି ଡେଟ୍ରେ କିଛି ନାଇଁ, ଫୁକି ଦେଲେ ଉଡ଼ିଯିବା ପଇସା ଆଜ୍ଞା, ହେନ୍ତା ବାଇ କଥା। ତ ସେଥିର୍ଲାଗି ସରକାର ମାନେ ଧ୍ୟାନ ଦେଇକରି ଯେନ୍ଟା ପିଏମ କିଷାନ ଯୋଜନାର ପଇସା ଏଥର ବଢ଼ାବାଟା 100% ସିଓର। କାଁ ଯେ ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ ନା, ଦେଖନ୍, ଗ୍ୟାରେଣ୍ଟି ଦେବା କାରଣ ହେଲା ଯେହେତୁ ମୁଖ୍ୟମନ୍ତ୍ରୀ ଆଜ୍ଞା, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯେହେତୁ ଟ୍ୱିଟରରେ ପୋଷ୍ଟ କରିସାରିଲେ ନା ବୋଲେ ସେଟା କେବେ ବି ମିଚ୍ ନେଇ ହେଇଥାଏ। କାଁ ଯେ ଟ୍ୱିଟର ଯେହେତୁ ସଠିକ୍ ସୂଚନା ସବୁବେଳେ ଟ୍ୱିଟରରେ ସେୟାର କରାଯାଇଛି। ତ ସେଥିର୍ଲାଗି ଆର୍ ଗୋଟେ କଥା ବି ଦେଖନ୍, ଇ ମଧ୍ୟପ୍ରଦେଶ ସରକାର କାଣା ଘୋଷଣା କରିଛନ୍, ଯେନ୍ତା ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ତା କାଲିଆ ଯୋଜନା ବାହାର କରିଛନ୍, ଠିକ୍ ସେ ଭଳିଆ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କାଣା କରିଛନ୍ ନା, ସେ ଚାଷୀ ଭାଇମାନଙ୍କର ସେନ ଚାଷୀ ଭାଇମାନଙ୍କର ଲାଗି ଗୋଟେ ସ୍କିମ୍ ଲଞ୍ଚ କରିଛନ୍। ସେ ସ୍କିମ୍ର ନାଁ ହେଲା ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ଆଜ୍ଞା। ମନେ ରଖନ୍, ଯେନ୍ଟାକି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା। ସେ ନ ସରକାର ଗୋଟେ ଯେନ୍ଟା ସ୍କିମ୍ ଲଞ୍ଚ କରିଛନ୍, ଯେନ୍ତା ଆମର ଓଡ଼ିଶା ସରକାର ଗୋଟେ କାଲିଆ ଯୋଜନା, ଆପଣମାନେ ଖୁସି ତ, ଠିକ୍ ସେ ଭଳିଆ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ସେନ ମୁଖ୍ୟମନ୍ତ୍ରୀ ସ୍କିମ୍ ଗୋଟେ ବାହାର କରିଛନ୍। ମାନେ ଆମେ ସାଫ ସାଫ କଥା ହେମୁ ବୋଲେ ତେବେ ତାହେଲେ ଆଜ୍ଞା ଦେଖନ୍, ଆମର କେତେ ଆସୁଛେ ନା ପିଏମ କିଷାନ ଯୋଜନାର ପଇସା ଚାଷୀ ଭାଇମାନକେ ଦିଆଯାଉଛି ଆଜ୍ଞା ପ୍ରତ୍ୟେକ 4 ମାସେ କେତେ ଟଙ୍କା ଲେଖା ନା 2000 ଟଙ୍କା ଲେଖା। ପ୍ରତ୍ୟେକ ଚାଷୀ ଭାଇମାନକେ ପ୍ରତ୍ୟେକ 4 ମାସେ 2000 ଟଙ୍କା ଦିଆଯାଉଛି। କିନ୍ତୁ ଇଥର ଆପଣମାନେ କେତେ ଟଙ୍କା ପାଇବେ ନା 3000 ଟଙ୍କା ଯେନ୍ ଚାଷୀ ଭାଇମାନେ ପଇସା ପାଇବେ, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖୁଛନ୍। 3 ତିରି କେତେ ହେବା ଆଜ୍ଞା? 3 ତିରି 9। ବର୍ଷକ 4 ମାସରେ ଗୋଟେ ଥର ଲେଖା ହିସାବ କଲେ ବର୍ଷକ ହେଉଛି 3 ଥର, 4 ତିରି 12 ମାସ ହେଉଛି। 12 ମାସକେ ଯେନ୍ଟାକି ଆପଣ 3 ଥର ମିଲବା, 3 ତିରି 9, 9000 ଟଙ୍କା ଯେନ୍ଟାକି ଆପଣଙ୍କର ଏମାଉଣ୍ଟଟା ହେଉଛି। କିନ୍ତୁ ସେନର ସରକାର ଯେନ୍ଟାକି ପ୍ରଧାନମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ ମିଶେଇ କରି ଦେଖମା ବୋଲେ ଚାଷୀ ଭାଇମାନେ କେତେ ଟଙ୍କା ଦିଆଯିବା ନା 15,000 ଟଙ୍କା କେବଳ ମଧ୍ୟପ୍ରଦେଶରେ ଦିଆଯିବା, ଯେହେତୁ ସେନର ଗୋଟେ ସରକାର ଆର୍ ଗୋଟେ ଅଲଗା ସ୍କିମ୍ଟେ ଲଞ୍ଚ କରୁଛେ, ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା। ତ ସେଥିଲାଗି ସେନର ଚାଷୀ ଭାଇମାନେ କେତେ ପାଇବେ ନା ପ୍ରତ୍ୟେକ ବର୍ଷ ପାଇବେ ଚାଷୀ ଭାଇମାନେ 15,000। ଆଉ ବାକି ଯେନ୍ ରାଜ୍ୟମାନେ ରହିଲା, ଓଡ଼ିଶା ଠାନୁ ଆରମ୍ଭ କରି ଯେତେ ରାଜ୍ୟମାନେ ଅଛି, ସେନ ଚାଷୀ ଭାଇମାନେ ବର୍ଷକ କେତେ ପାଇବେ ନା ସେନ ଚାଷୀ ଭାଇମାନେ ପାଇବେ ଆଜ୍ଞା ଟୋଟାଲ ପଇସା ଯଦି ଆମେ କାଲକୁଲେଟର କରିଦେମୁ ଗୁଲା ଗୁଲା ବୋଇଲେ 9000 ଟଙ୍କା ଲେଖା ଚାଷୀ ଭାଇମାନେ ଏ ଜାଗାରେ ପଇସାଟା ପାଉଛନ୍ ଆଜ୍ଞା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଭାଇ ପଇସା କେବେ ଆସବା? ପଇସା ଆସବାର ତାର କୌଣସି ଡେଟ୍ ନାଇଁ ହେବା। କିନ୍ତୁ ଗଣମାଧ୍ୟମ ରିପୋର୍ଟ ହିସାବରେ ଯଦି ଆମେ ଆଲୋଚନା କରମୁ, ତେବେ ତାହେଲେ ଆଜ୍ଞା ଏଇ ବଜେଟ୍ ସରିଲା ପରେ ଫେବୃଆରୀ ମାସର ଲାଷ୍ଟ ଆଡ଼କେ ଏକା ପଇସା ମିଲା ବୋଲି ସୂଚନା ମିଳୁଛେ। କିନ୍ତୁ ଡେଟ୍ଟା ଏବେ ପତେ ବି ସରକାର ଘୋଷଣା ନାଇଁ କରବା। ଯେହେତୁ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆପଣମାନେ ଜାଣିଛନ୍, ଯେତେବେଳେ ତାର ଡେଟ୍ଟା ଘୋଷଣା ହେସି ସାଙ୍ଗେ ସାଙ୍ଗେ ମୁଇଁ ଫଟାଫଟ ଭିଡ଼ିଓଟା ଅପଲୋଡ଼ କରିଦେସି ଆଜ୍ଞା। କାଁ ଯେ ଆପଣମାନେ ଜାଣିବା ପରେ ତାପରେ ସବୁକିଛି ଶିଖିପାରିବେ, ଜାଣିପାରିବେ ବୋଲିକରି। ମୁଇଁ କେତେବେଳେ ବି ମୁଇଁ ଡେଟ୍ଟା ଆଗରୁ ମେନସନ୍ ନାଇଁ କରେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଡେଟ୍ଟା ମେନସନ୍ କରସି, ସେତେବେଳେ ଏକା ମୁଇଁ ଆପଣମାନଙ୍କୁ ଡେଟ୍ଟା ମେନସନ୍ କରୁଛେଁ। କିନ୍ତୁ ଇ ଭିତରୁ ମୁଇଁ ଆପଣମାନଙ୍କୁ କହି ରଖୁଛେଁ, ଆପଣ ଯେନ୍ ଯେନ୍ ପ୍ରୋବ୍ଲେମ୍ ମାନେ ଅଛେ ସାଙ୍ଗେ ସାଙ୍ଗେ ଆପଣମାନେ ସର୍ଟ ଆଉଟ୍ ଆଜ ଏକା କରନ୍, ନହେଲେ ଆପଣମାନେ ହଇରାଣରେ ପଡ଼ିଯିବେ। ଯେତେବେଳେ ପିଏମ କିଷାନ ପଇସା ନେଇ ଆସବା, ସେତେବେଳେ ଆପଣ ମୁଡ଼ ପିଟି ପିଟି କାନ୍ଦଲେ ବି ଲାଷ୍ଟ କେନ୍ ଆପଣଙ୍କ କଥା ବି ନାଇଁ ଶୁନେ ଆଜ୍ଞା। ତ ସେଥିଲାଗି ଆପଣମାନଙ୍କୁ ଅନୁରୋଧ, ଯେତେ ବି ଆମର ଚାଷୀ ଭାଇମାନେ ଦେଖୁଛନ୍, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହଉ, ଆପଣଙ୍କର eKYC ହଉ, ଆଧାର ସିଡ଼ିଂ ହଉ, ସବୁ ଆପଣମାନେ CSC centre ଯାଇକରି ଆପଣମାନେ ନିହାତି ଭାବରେ ଆପଣମାନେ କରିଦିଅନ୍। କାଁ ଯେ ଆଗରୁ ମୁଇଁ ଏ ବାବଦେ ବହୁତ ସାରା ଭିଡ଼ିଓ ବନେଇଛେ, ଆର୍ ମୁଇଁ ସେ ବାବଦେ ଆର୍ ବେଶୀ ଭିଡ଼ିଓ ବନାବା ଲାଗି ଚେଷ୍ଟା ନାଇଁ କରେ। କାଁ ଯେ ଆପଣମାନେ ଯଦି ସେ ଭିଡ଼ିଓକୁ ମୁଇଁ ଯଦି ବାରମ୍ବାର ବନାବି ବୋଲେ ଆପଣମାନେ ସାଙ୍ଗେ ସାଙ୍ଗେ ବିରକ୍ତ ହେଇଯିବେ ଆଜ୍ଞା। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଶ୍ରଦ୍ଧା ହେଇକରି ଜଣାବେ ବୋଲେ ମକେ ବି ଟିକେ ଉତ୍ସତ ଲାଗ୍ବା ଆଜ୍ଞା। କାଁ ଯେ ବାହାଘର ମନକେ ବାହାଘର ଭୋଜି ମାନେ ଖାଇ ଖାଇ ପୁରା ହଇରାଣ ଲାଗିଗଲା ନା ଆଜ୍ଞା। ଆର୍ ଗୋଟେ କଥା ବି ମନେ ରଖିଥନ୍, ଆପଣ ପାଖେ ଯଦି ଟାଇମ୍ ଥିବା ବୋଲେ ଯେତେ ବି ଚାଷୀ ଭାଇମାନେ ଅଛନ୍ ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍, ସେମାନେ ବି ଜାଣିକରି ଉସତ ହେବେ ଆଜ୍ଞା।